ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେଉଁ ନାରାୟଣ, ପତିତ ପାବନ ନାରାୟଣଙ୍କର ଦର୍ଶନ ସମସ୍ତଙ୍କର ମନ ଭିତରେ ପ୍ରଥମେ ତହେ ଯେ ଆମେ ଶ୍ରୀକ୍ଷେତ୍ରକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର କ୍ଷେତ୍ର ପରିକ୍ରମା କରିବୁ, ଶ୍ରୀମନ୍ଦିରରେ ସମସ୍ତ ଦର୍ଶନୀୟ ସ୍ଥାନ ଦେବଦେବୀଙ୍କର ଦର୍ଶନ କରିବା ପୂର୍ବରୁ ଅୟମାରମ୍ଭ ହୋଇଥାଏ ପତିତ ପାବନଙ୍କର ଦର୍ଶନରୁ। ପ୍ରଥମେ ପତିତ ପାବନଙ୍କର ଦର୍ଶନ ପରେ ମନ୍ଦିରକୁ ଭକ୍ତ ପ୍ରବେଶ କରି ସମସ୍ତ ଦେବଦେବୀଙ୍କର ଦର୍ଶନ ସହିତ ଆସି ଆଶୀର୍ବାଦ ଭିକ୍ଷା କରିଥାଏ ବା କୃପା ଲାଭ କରିଥାଏ। ତେଣୁ ଏ ଶ୍ରାବଣ ମାସରେ ଆମେ ଶ୍ରୀକ୍ଷେତ୍ରର ସମସ୍ତ ଭକ୍ତମାନଙ୍କର ଯେଉଁ ଆଗମନ କରନ୍ତି ଶ୍ରାବଣ ମାସକୁ ଆଖି ଆଗରେ ରଖି, ଶ୍ରୀକ୍ଷେତ୍ରରେ ଚାଲିଛି ବର୍ତ୍ତମାନ ନିଆରା ପରମ୍ପରା ଝୁଲଣ ଯାତ। ତେଣୁ ଆଜି ବି ଏଇ ଝୁଲଣ ଜାତକୁ ନେଇ ବିଭିନ୍ନ ମଠମାନଙ୍କର ଝୁଲଣ ଦର୍ଶନ କରିବେ। କୁଞ୍ଜରେ ପ୍ରଭୁ କୁଞ୍ଜ ବିହାରୀ ରହିଛନ୍ତି। ତା ସହିତ ମଧ୍ୟ ଝୁଲଣ ସମ୍ପର୍କରେ ଜାଣିବା, କାରଣ ଏ ଝୁଲଣ ରାସ, ଶ୍ରାବଣ ରାତିର ଝୁଲଣ ରାସ ଆଜି ବିଷୟ। ରାସ କିଏ କରନ୍ତି? ରାସ ବିହାରୀ କରନ୍ତି। ଆମେ ଯଦି ରାସକୁ ଯିବା, ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କର ଯୁଗଳ, ରାଧାକୃଷ୍ଣଙ୍କର ଲୀଳା ଯେଉଁ ଆମେ ରାସକୁ ବୁଝିଥାଉ, କାରଣ ଭଗବାନ କୃଷ୍ଣଙ୍କର ଉପାସନା ସହିତ ମା ରାଧାରାଣୀଙ୍କର ଲୀଳା ମଧ୍ୟ। କାରଣ ଯେତେବେଳେ ରାସ କଥା ଉଠେ, ରାଧାଙ୍କ କୃପା ବିନା ରାସଲୀଳାର ରହସ୍ୟ ବୁଝି ହୁଏ ନାହିଁ। ଯଦି ମା ରାଧାରାଣୀଙ୍କର କୃପା ରହିଛି, ତେବେ ରାସ ବିହାରୀଙ୍କୁ ଜାଣିବେ ବା ରାସର ରହସ୍ୟ ମଧ୍ୟ ବୁଝି ହୁଏ। କାରଣ ଏଇ ରାସକୁ ନେଇ ଯେଉଁମାନେ ସ୍ୱତନ୍ତ୍ର ଭାବରେ ରାସ ପ୍ରଧ୍ୟ ମହାପ୍ରଭୁଙ୍କର କରିଥାନ୍ତି, ସବୁ ପ୍ରକାର ଶୁଦ୍ଧ ନିର୍ମଳ ଶୁଭ୍ର ମନ ପବିତ୍ର ଏ ରାସ କଥା ଯେତେବେଳେ ଶ୍ରବଣ କରିବେ, ଋତୁ ଅନୁଯାୟୀ ମହାପ୍ରଭୁଙ୍କର ରାସ, ଶରତରେ ଶରତ ରାସ, ବସନ୍ତରେ ବସନ୍ତ ରାସ, ବର୍ଷାରେ ପ୍ରାବୃତ ରାସ। କାରଣ ଶ୍ରାବଣ ଏବଂ ଆଷାଢ଼ ବା ଆଷାଢ଼ ଶ୍ରାବଣ ଏ ଦୁଇ ମାସ ହେଉଛି ବର୍ଷା। ବର୍ଷା ଦିନରେ ମଧ୍ୟ ପ୍ରଭୁଙ୍କର ଲୀଳା। ଏ ବର୍ଷା ଦିନରେ ହିଁ ପ୍ରଭୁଙ୍କର ରଥଯାତ୍ରା, ବର୍ଷା ଦିନରେ ହିଁ ପ୍ରଭୁଙ୍କର ଝୁଲଣ ଯାତ୍ରା। ଏକାଦଶୀ ଠାରୁ ଝୁଲଣ ଏକାଦଶୀ ଠାରୁ ଆରମ୍ଭ ହୋଇଯାଇଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ସମେତ ବ୍ୟକ୍ତି ବିଶେଷଙ୍କ ସମେତ ଆଶ୍ରମ ମାନଙ୍କରେ, ସର୍ବୋପରି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବିରାଟ ମୁକ୍ତିମଣ୍ଡପରେ ଝୁଲଣ କୁଞ୍ଜ, ଝୁଲଣ କୁଞ୍ଜରେ ତାଙ୍କର ପ୍ରଭୁ ରସିକ ଶେଖର ଆସନ୍ତି, ଝୁଲଣ କୁଞ୍ଜରେ ବୁଲନ୍ତି, ଝୁଲଣ କୁଞ୍ଜରେ ଝୁଲନ୍ତି, ଝୁଲଣ କୁଞ୍ଜକୁ ଶୋଭାବର୍ଦ୍ଧନ କରନ୍ତି। ସେଇ ଝୁଲଣ କୁଞ୍ଜକୁ ଦେଖିବା ପାଇଁକି ଅନେକ ଭକ୍ତ ତାଙ୍କର ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ପ୍ରଭୁଙ୍କର ଝୁଲଣ ଜାତ ଦେଖିବା। ତେଣୁ ରାସ ପଞ୍ଚାଧ୍ୟାୟୀ ଭାଗବତର ପଞ୍ଚପ୍ରାଣ ବୋଲି କୁହାଯାଏ ରାସଲୀଳା ଯେଉଁ ଆମେ କହୁଛେ, ଇଏ ଏକ ମଠ। କାରଣ ମଠ ବୁଲିବା ଆରମ୍ଭ ହେଲା ଶ୍ରୀକ୍ଷେତ୍ରରେ, ମଠମାନଙ୍କରେ ଝୁଲଣ ଜାତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ପ୍ରତ୍ୟେକ ଦିନ ମଠ ପରିସରରେ ଅନୁଷ୍ଠିତ ହେଉଥିବା ଝୁଲଣ ଜାତକୁ ମଧ୍ୟ ଆମେ ଦର୍ଶନ ଲାଭ କରୁଛେ। ଏମାର ମଠ, ଏ ମଠଟି ଏମାର ଯେତେ ମଠ ଅଛି, ଏମାର ମଠର ପରିସୀମା ବା ଏମାର ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ ବଡ଼ ବ୍ୟାପକ। ସିଂହଦ୍ୱାର ସମ୍ମୁଖ ଭାଗରେ ଏମାର ମଠ, ସ୍ୱତନ୍ତ୍ର ଭାବରେ ଏମାର ମଠ ଚକଡ଼ା ଗୋଟିଏ ରହିଥାଏ, ଯେଉଁଠୁ ମଠକୁ ନେଇ ଆମେ ମଠ ଭିତରେ ଉପାସିତ ଦେବତାଙ୍କୁ ନେଇ ଅନ୍ୟ ଦିନମାନଙ୍କରେ ଏମାର ମଠରେ ଯେତେବେଳେ ଆପଣ ଦେଖିବେ ଝୁଲଣ ଯାତରେ ଯାଆନ୍ତି ଝୁଲଣ ଯାତ ଦେଖିବା ପାଇଁ, କିନ୍ତୁ ଅନ୍ୟ ଦିନମାନଙ୍କରେ ମଧ୍ୟ ମଠ ପରିସରକୁ ଯାଆନ୍ତି, ମଠରେ ଉପାସିତ ଦେବତାମାନଙ୍କୁ ଦର୍ଶନ କରନ୍ତି। ତେଣୁ ଆମେ ଯେତେବେଳେ ଇଏ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରୁ, ଝୁଲଣ ଦର୍ଶନ, କୁଞ୍ଜରେ ଦର୍ଶନ, ପ୍ରଭୁଙ୍କର ଦର୍ଶନ, ବିବିଧ ପ୍ରକାର ଲୀଳା ପ୍ରଭୁ କରନ୍ତି। ନାଇଁ, ଦୋଳରେ ପ୍ରଭୁ ଲୀଳା କରିବେ, ଚନ୍ଦନରେ ପ୍ରଭୁ ଲୀଳା କରିବେ, ଝୁଲଣରେ ପ୍ରଭୁ ଲୀଳା କରିବେ, ରଥରେ ପ୍ରଭୁ ଲୀଳା କରିବେ। ଭିନ୍ନ ଭିନ୍ନ ସ୍ଥାନକୁ ତାଙ୍କର ଯାତ୍ରା କରନ୍ତି। ଦୋଳ ଆସିଲେ ଦୋଳ ବେଦୀରେ ତାଙ୍କର ଲୀଳା କରିବେ, ଝୁଲଣ ଆସିଲେ ଝୁଲଣ କୁଞ୍ଜକୁ ପ୍ରଭୁ ଆଗମନ କରିବେ। ଝୁଲୁଛନ୍ତି ଦେଖନ୍ତୁ, ଝୁଲଣ ଅର୍ଥ ପ୍ରଭୁ ଝୁଲିବେ। କେଉଁଠି ରାଧା କୃଷ୍ଣଙ୍କର ଦର୍ଶନ ମିଳେ, କେଉଁଠି ପ୍ରଭୁ ଶ୍ରୀରାମଙ୍କର ସୀତା ଦେବୀଙ୍କର ଦର୍ଶନ ମିଳେ। କାରଣ ମଠକୁ ନେଇକି ଉପାସିତ ଦେବତା ଅନେକ ସମ୍ପ୍ରଦାୟର ମଠ ମଧ୍ୟ ପୁରୀରେ ରହିଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ମଠ। ପ୍ରତ୍ୟେକ ମଠରେ ଯେଉଁ ସମ୍ପ୍ରଦାୟର ମଠ ହୁଅନ୍ତୁ, ଝୁଲଣ ଆସିଗଲେ ଝୁଲଣ ଜାତକୁ ମଠ ପରିସରରେ ମହାଜାକଜକମରେ ପାଳନ କରନ୍ତି ଏବଂ ଝୁଲଣ ଦେଖିବା ପାଇଁ ମଧ୍ୟ ସମସ୍ତେ ତାଙ୍କର ମଠ ପରିସରକୁ ଯାଆନ୍ତି, ମଠରେ ଝୁଲଣ ଜାତକୁ ଦର୍ଶନ କରନ୍ତି, ଠାକୁରଙ୍କର କୃପା ଲାଭ କରନ୍ତି। ଏସବୁ ମଠ ଆରମ୍ଭ କଲେ ଏମାର ମଠରୁ ଆଜି ଝୁଲଣ ଜାତ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଏ ଝୁଲଣ ଜାତ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ରହିଥାଏ ଗ୍ରନ୍ଥମାନଙ୍କରେ ଝୁଲଣ ଜାତକୁ ନେଇ। କାରଣ ଇଏ ଦ୍ୱାଦଶ ଯାତ୍ରା ମଧ୍ୟରେ ନ ଗଲେ ମଧ୍ୟ ଉପଯାତ୍ରା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯାତ୍ରା ହେଉଛି ଝୁଲଣ ଯାତ୍ରା। ସେଇ ଝୁଲଣ ଜାତକୁ ଗୋଟେ ସ୍ୱତନ୍ତ୍ରତା ରହିଥାଏ ଝୁଲଣ ଜାତର, ନାଇଁ? ତେଣୁ ଝୁଲଣ ଜାତକୁ ଆମେ ଦେଖିବା, ବୁଲୁଛେ, ଆପଣ ବି ବୁଲୁଛନ୍ତି। ଯେଉଁ ଯେଉଁ ମଠରେ ଝୁଲଣ ଜାତ ସମ୍ପର୍କରେ ଜାଣିବାକୁ ହବ, ମଠ ସମ୍ପର୍କରେ ଜାଣିବା, ମଠର ପରିସର ଭିତରେ ଆରାଧ୍ୟ ଦେବତାଙ୍କର ଉପାସନା ସମ୍ପର୍କରେ ଜାଣିବା। ତେଣୁ ଇଏ ତ ସନ୍ଧ୍ୟା ରାତ୍ର ସମୟ, ରାତ୍ରରେ ସମସ୍ତେ ମଠବାଡ଼ି ମାନଙ୍କୁ ଯାଆନ୍ତି, ମଠବାଡ଼ି ମାନଙ୍କର ସଙ୍ଗୀତର ଆୟୋଜନ ମଧ୍ୟ ହେଇଥାଏ। ତା ସାଙ୍ଗକୁ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲିବାର ଦର୍ଶନ ମିଳିଥାଏ। ଏସବୁ ଏକ ମନୋରମ, ମନମୁଗ୍ଧକର, ଆକର୍ଷଣୀୟ କୁଞ୍ଜ, ବଡ଼ ଆକର୍ଷଣୀୟ ଏ କୁଞ୍ଜ। କୁଞ୍ଜରେ ପ୍ରଭୁ ଝୁଲଣ କୁଞ୍ଜ ବୋଲି କୁହାଯାଏ, ଝୁଲଣ ଦୋଳି ବୋଲି କୁହାଯାଏ। ସେମିତି ଝୁଲଣ ଯାତ୍ରା, ଝୁଲଣ ଜାତ ଏସବୁ ପାରମ୍ପରିକ ଶିଳ୍ପୀମାନଙ୍କ ଦ୍ୱାରା ଝୁଲଣ କୁଞ୍ଜ ପ୍ରସ୍ତୁତ ହୁଏ। କୁଞ୍ଜ ହିଁ ମନକୁ ଆନନ୍ଦ ଦେଇଥାଏ। ବିବିଧ ପ୍ରକାର ଜରି ଜମ୍ବୁରା ସୋଲ ଦ୍ୱାରା ଦେଖୁଛନ୍ତି। ଏବଂ ଏ ଝୁଲଣ ଜାତକୁ ଯେତେବେଳେ ଦେଖୁଛେ, ଝୁଲଣ ଜାତକୁ ନେଇ ସ୍ୱତନ୍ତ୍ର ଭାବରେ ଯେଉଁ କୁହେ ଆମେ କହୁ ଝୁଲଣ ସଙ୍ଗୀତ ରହିଥାଏ, ସେଇ ଝୁଲଣ ଗୀତକୁ ଆସନ୍ତୁ ଯିବା। ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଝୁଲଣ ଯାତ୍ରାକୁ ନେଇ ଝୁଲଣ ଯାତ୍ରା ଅବସରରେ ସୁନ୍ଦର ଭଜନଟିଏ ଶ୍ରବଣ କରିବା ଏବଂ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ।
ଝୁଲ ରେ କହ୍ନେଇ ଝୁଲ, ତୁ ରାଧା ରାଣୀ ସଙ୍ଗେ ଆଜି ଝୁଲ। ରାଧା କହ୍ନେଇର ଯୁଗଳ ମୂରତି, ରାଧା କହ୍ନେଇର ଯୁଗଳ ମୂରତି, ଦିଶେ ଭାରି ଗୋଲ ଗୋଲ। କଳା କାହ୍ନୁ ମୋର ଦିଶେ ଭାରି ଗୋଲ ଗୋଲ।
ଝୁଲରେ ନିତାଇ ଝୁଲ। ଭାବପୂର୍ଣ୍ଣ ଭଜନ, ଝୁଲଣ ସଙ୍ଗୀତ, ଝୁଲଣ ଗୀତ, ଝୁଲଣ ଜାତକୁ ନେଇ ସ୍ୱତନ୍ତ୍ର ଇଏ ଗୀତକୁ ନେଇ ଆପଣ ଝୁଲଣ କୁଞ୍ଜକୁ ଦର୍ଶନ କରି ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନ ସହିତ ବିଭିନ୍ନ ମଠବାଡ଼ି ମାନଙ୍କର ଝୁଲଣ ଜାତ ଦର୍ଶନ କରିବା। କାରଣ ମୁଖ୍ୟତଃ ଝୁଲଣ ଜାତ ରାଧା ଏବଂ କୃଷ୍ଣଙ୍କୁ ନେଇ। କାରଣ ଯେତେବେଳେ ରାଧାକୃଷ୍ଣଙ୍କର କଥା ଆସେ, ସେଠି ରାସର କଥା ଆସିଥାଏ, କୁଞ୍ଜର କଥା ଆସିଥାଏ, କୁଞ୍ଜବନ ସ୍ୱତନ୍ତ୍ର ଭାବରେ। ଏ କୁଞ୍ଜବନକୁ କୁଞ୍ଜ ବିହାରୀ, କୁଞ୍ଜକୁ ଆସୁଥିବାରୁ କୁଞ୍ଜ ବିହାରୀ, ରାସ କରୁଥିବାରୁ ରାସ ବିହାରୀ। ଏମାର ମଠର ପରିସର ଭିତରେ ଅନୁଷ୍ଠିତ ହେଉଥିବା ଝୁଲଣ ଜାତକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଯାତ୍ରାରେ ଥାଏ ଆନନ୍ଦ, ଆକର୍ଷଣୀୟ ସାଜସଜା, କୁଞ୍ଜକୁ ଆକର୍ଷଣୀୟ କରିଥାଏ ସାଜସଜା କୁଶଳୀ କାରିଗର ମାନଙ୍କର। ଯେଉଁ ଶିଳ୍ପୀମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ, ସୋଲ କାରିଗରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାରିଗରମାନେ କୁଞ୍ଜକୁ ସଜେଇ ଦେବାରେ ଧୁରନ୍ଧର ଥାଆନ୍ତି। ପ୍ରତ୍ୟେକ ମଠମାନଙ୍କରେ ଯାଇ କୁଞ୍ଜ ପ୍ରସ୍ତୁତ କରିଦିଅନ୍ତି ଏବଂ ସେଇ କୁଞ୍ଜରେ ପ୍ରଭୁ ତାଙ୍କର କୁଞ୍ଜ ବିହାରୀ ଝୁଲିବା ଆରମ୍ଭ କରନ୍ତି ଏବଂ ଚାହିଁଥାନ୍ତି ଭକ୍ତ ଟିକେ ମୋତେ ଟିକେ ଝୁଲେଇ ଦଉ। ଏତେ ଭାବପ୍ରୀତିର ଯାତ୍ରା ଇଏ। ଏ ଝୁଲଣ ଯାତ୍ରାକୁ ଯେତେବେଳେ ଗଭୀରତାର ସହିତ ପ୍ରବେଶ କରିବେ, କାହିଁକି ମହାପ୍ରଭୁ ଝୁଲନ୍ତି? କାରଣ ଯେତେବେଳେ ପ୍ରଭୁ ସୁଯୋଗ ଦିଅନ୍ତି ଭକ୍ତମାନଙ୍କୁ, ଏଇ ଝୁଲଣ ଜାତ ଯେ କେହି ଭକ୍ତ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମଠ ହଉ ମନ୍ଦିର ହଉ, ପ୍ରଥମେ ତାର ଝୁଲଣ କୁଞ୍ଜରେ ଦର୍ଶନ କରିବା ପରେ ଆପେ ଆପେ ହାତ ତାର ଯାଏ, ମୁଁ ପ୍ରଭୁଙ୍କୁ ଟିକେ ଝୁଲେଇବି ଦୋଳିରେ, ଝୁଲଣ କୁଞ୍ଜରେ। ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଥିବା ଅବସ୍ଥାରେ ଆମେ ଦର୍ଶନ କରୁ। ଏ ତ୍ରୟୋଦଶ ଯାତ୍ରା ପ୍ରଭୁଙ୍କର ସମ୍ପନ୍ନ କରେ, ତା ଭିତରେ ନଗଲେ ମଧ୍ୟ ଝୁଲଣ ଯାତ୍ରା ଇଏ ଉପଯାତ୍ରାଟିଏ ହେଲେ ମଧ୍ୟ ଏ ଉପଯାତ୍ରାର ବିଶେଷ ଆକର୍ଷଣ, ବିଶେଷ ମାହାତ୍ମ୍ୟ ଏବଂ ପ୍ରମୁଖ ଯାତ୍ରାଟିଏ ବୋଲି ଗଣାଯାଇଥାଏ। ଗୋଟିଏ ଦିନ ମହାପ୍ରଭୁ କୁଞ୍ଜକୁ ଆସନ୍ତି ନାହିଁ, ସପ୍ତ ଦିନ ବ୍ୟାପୀ ମହାପ୍ରଭୁଙ୍କର କୁଞ୍ଜ ଆଗମନ କରନ୍ତି ଝୁଲଣ କୁଞ୍ଜକୁ। କାରଣ ଇଏ ହେଉଛି ବର୍ଷାର ଋତୁ, ବର୍ଷା ଋତୁର ମଧୁମୟ ରାସ ବୋଲି କୁହାଯାଏ। ରାମାନନ୍ଦୀ ତିଳକ ମସ୍ତକରେ ଶ୍ରୀ କପାଳରେ କେଉଁଠି ଶାଳଗ୍ରାମକୁ ମଧ୍ୟ ଶୃଙ୍ଗାର କରାଯାଇଥାଏ। ଏ ଯେଉଁ ଦେଖୁଛନ୍ତି ଝୁଲୁଛନ୍ତି ବିଜେ ପ୍ରତିମା ବା ଆରାଧ୍ୟ ଉପାସିତ ଦେବତାଙ୍କ ସହିତ ଶାଳଗ୍ରାମ ମଠରେ ଶାଳଗ୍ରାମ ଉପାସନା ନା, ସେ କୃଷ୍ଣ ଭଗବାନ କୃଷ୍ଣଙ୍କ ଉପାସନା ମଠ ହଉ କିମ୍ବା ପ୍ରଭୁ ଶ୍ରୀରାମଙ୍କର ଉପାସନା ମଠ ହଉ, ଶାଳଗ୍ରାମ ଉପାସନା ହେଇଥାନ୍ତି। ସେଇ ଶାଳଗ୍ରାମକୁ ଦର୍ଶନ କରିବା ଦ୍ୱାରା ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଭଗବାନଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ତେଣୁ ଝୁଲଣ ଯାତ୍ରାରେ, ଝୁଲଣ କୁଞ୍ଜରେ ଆମେ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ମାହାତ୍ମ୍ୟ ଏବଂ ବିଭିନ୍ନ ମଠବାଡ଼ି ମାନଙ୍କରୁ ଝୁଲଣ ଜାତକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଏ ଝୁଲଣକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ରହିଥାଏ। ଆମେ ଯେମିତି କହିଲେ ଝୁଲଣ କଥା, କାରଣ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା। ପୌରାଣିକ ଘଟଣାକୁ ଯେତେବେଳେ ଯିବେ, ଏ ଯାତ୍ରାର ପୌରାଣିକ କିମ୍ବଦନ୍ତୀ, ପୌରାଣିକ ଘଟଣା, ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା। ସେହି ସ୍ମୃତିକୁ ବହନ କରିକି ସମ୍ପ୍ରତି ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ସମେତ ମନ୍ଦିରରେ ସ୍ୱତନ୍ତ୍ରତା ରହିଥାଏ ଯାତ୍ରା। ଭକ୍ତମାନେ ଆସନ୍ତି, ଦେଖୁଛନ୍ତି। ବର୍ତ୍ତମାନ ରାତ୍ର ସମୟରେ ଯେଉଁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଝୁଲଣ କୁଞ୍ଜରେ, ଝୁଲଣ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ବିଶେଷ ଥାଏ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ରାତ୍ର ସମୟରେ ସମସ୍ତେ ଆଗମନ କରନ୍ତି। ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିରରେ ତାଙ୍କର ମଠବାଡ଼ି, ଶ୍ରୀକ୍ଷେତ୍ରର ମଠବାଡ଼ି ସମେତ ବ୍ୟକ୍ତି ବିଶେଷଙ୍କ ଘର ସହିତ, କାରଣ କେତେଜଣ ଉତ୍ସାହୀ ବ୍ୟକ୍ତି ବିଶେଷ ରୁହନ୍ତି, ନିଜ ଘରେ ମଧ୍ୟ ଝୁଲଣ ଜାତ ହୁଏ। ଏ ଘରେ ଘରେ ଝୁଲଣ ଜାତ।
ଏ ଝୁଲଣ ଯାତ ବଡ଼ ଆକର୍ଷଣୀୟ। ତେଣୁ ଘରେ ଘରେ ଏ ଝୁଲଣ ଯାତ ସମ୍ପନ୍ନ ହୁଏ। ଝୁଲଣ ଉତ୍ସବର ପ୍ରଥମ ଦିନ ହେଉଛି ଶ୍ରାବଣ ମାସ ଶୁକ୍ଳ ଦଶମୀ। ଦଶମୀ ଦିନ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେତେବେଳେ ସରିବ, ଗମ୍ଭୀରାରେ ପାଣି ପଡ଼ିକି ଧୁଆଯିବା ପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକନ୍ତି। ଏହି ସମୟରେ ଦେଖିବେ ଗରାବଳୁ ସେବକଙ୍କ ଠାରୁ ହାତୁଆଣି ନେଇ ପୁଷ୍ପାଳକ ସେବକମାନେ ବିଗ୍ରହମାନଙ୍କର ମଇଲମ କରନ୍ତି। ତିନୋଟି ରୂପା ଗିନା ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବା ପାଳିଆ ପୁଷ୍ପାଳମାନଙ୍କୁ ବଢ଼େଇଥାନ୍ତି। ତେଣୁ ଚନ୍ଦନ ସର୍ବାଙ୍ଗ ପରେ ଠାକୁରମାନଙ୍କର ବେଶ ବଢ଼ିଥାଏ। ତେଣୁ ସ୍ୱତନ୍ତ୍ର ମଦନ ମୋହନ ତାଙ୍କର ଆଗମନ କରିବେ। ଦକ୍ଷିଣ ଘରୁ ମଦନ ମୋହନକୁ ଆଣି ତାଙ୍କ ସଙ୍ଗେ ବିଜେ କରାନ୍ତି। କାରଣ ସେବକମାନେ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବଙ୍କୁ ଦକ୍ଷିଣୀ ଘରେ ଖଟସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାନ୍ତି। ଦକ୍ଷିଣୀ ଘରୁ ମଦନ ମୋହନକୁ ଆଣି ତାଙ୍କ ସଙ୍ଗେ ବିଜେ କରାଇଥାନ୍ତି। ତାପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କ ସ୍ୱର୍ଣ୍ଣ ଅଳଙ୍କାର ଆଦି ନେଇକି ତିନି ଚଳନ୍ତି ପ୍ରତିମା ମାନଙ୍କୁ ସଜେଇଥାନ୍ତି। ତେଣୁ କୋଉଠି ମଠମାନଙ୍କରେ କୋଉଠି ରାଧାକୃଷ୍ଣଙ୍କର କୁଞ୍ଜରେ ବିରାଜମାନ କରନ୍ତି, କୋଉଠି ରାମ ସୀତା କୁଞ୍ଜରେ ବିରାଜମାନ କରନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଦନ ସୁନ୍ଦର ମଦନ ମୋହନଙ୍କ ସହିତ ଭୂଦେବୀ ଏବଂ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ସେ ବିରାଜମାନ କରିଥାନ୍ତି। କୁଞ୍ଜକୁ ପ୍ରତିଦିନ ତାଙ୍କର ବିଜେ ହେବେ। ତେଣୁ ଇଏ ଝୁଲଣ ଯାତ ଶ୍ରୀମନ୍ଦିରରେ ମଧ୍ୟ ନୀତି ସହିତ ପାଳନ କରାଯାଏ। ଯେମିତି କହିଲେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନକୁ ତାଙ୍କ ସଙ୍ଗେ ବିଜେ କରିବେ। ମହାଜନ ସେବକମାନେ ସୁବର୍ଣ୍ଣ ଅଳଙ୍କାର ନେଇ ତିନି ଚଳନ୍ତି ପ୍ରତିମାମାନଙ୍କୁ ବେଶ କରିବେ। ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ମହାପ୍ରଭୁଙ୍କର ଉତ୍ତର ଭୁଜ ଦକ୍ଷିଣ ଭୁଜରେ ଏ ମାଳ ଲାଗି ହୋଇଥାଏ। ଆପଣ କହିବେ ଉତ୍ତର ଭୁଜ ଦକ୍ଷିଣ ଭୁଜରେ କାହିଁ ଲାଗି ହୁଏ? ନା ଦେବତା ହେଲେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରୀଭୁଜରୁ ମାଳ ପ୍ରାପ୍ତ ହେବେ, ଦେବୀ ମଧ୍ୟ ପ୍ରଭୁଙ୍କର ଶ୍ରୀଭୁଜରୁ ମାଳ ପ୍ରାପ୍ତ ହେବେ। ତେଣୁ ଦକ୍ଷିଣ ଭୁଜ ଏବଂ ଉତ୍ତର ଭୁଜ କୁହାଯାଏ। ଦକ୍ଷିଣ ଭୁଜରୁ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କର ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ବାମ ହସ୍ତ ବା ଉତ୍ତର ହସ୍ତରୁ ଆମେ କହୁଛେ ଦେବୀମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ତେଣୁ ଭୂଦେବୀ ଶ୍ରୀଦେବୀ ଯେତେବେଳେ ଆସୁଛନ୍ତି, ମଦନ ମୋହନ ଆସୁଛନ୍ତି, ବିନା ପ୍ରଭୁଙ୍କ ଆଜ୍ଞାରେ ଆସିବେ କି ଝୁଲଣ କୁଞ୍ଜକୁ, ଝୁଲଣ ମଣ୍ଡପକୁ? ନା, ଆଜ୍ଞାମାଳ ଅର୍ଥାତ ପ୍ରଭୁ ନିଜେ ଆସନ୍ତି। ମଦନ ମୋହନ ସେତେବେଳେ ପ୍ରଭୁଙ୍କ ସ୍ୱରୂପରେ ଆସନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇବା ପରେ ଝୁଲଣ କୁଞ୍ଜକୁ ବିଜେ କରିବେ। ସ୍ୱତନ୍ତ୍ର ତାଙ୍କର ରହିଥାଏ। ମନ୍ଦିରରେ ଶ୍ରୀମନ୍ଦିରରେ ଝୁଲଣ ଯାତ ମହା ଆଡ଼ମ୍ବରେ ପାଳନ କରାଯାଏ। ଆଡ଼ମ୍ବ ମହା ଆଡ଼ମ୍ବରେ। ଯେତେବେଳେ ଦେଖିବେ ବେଶଭୂଷା ହେଇ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବାହାର ଦେଉଳି ରୋଷରୁ ଭୋଗଦ୍ରବ୍ୟ ଛାମୁକୁ ଆସିଲେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନି ଗୋଟି ସରାରେ ତିନି ଗୋଟା ମାଣ୍ଡୁଅ ସର୍ପମଣହି ପୂର୍ବ କରିଥାନ୍ତି, ଝୁଲଣ ଭୋଗ ଯେଉଁ କହୁଛେ। ତେଣୁ ଏ ମାର ମଠର ଝୁଲଣ ଯାତ୍ରା ବା ଝୁଲଣ ଯାତ୍ରା ଆପଣ ଦର୍ଶନ କରୁଛନ୍ତି। ତା ସହିତ ସିଂହଦ୍ୱାରର ଭକ୍ତମାନଙ୍କର ଏ ଯେଉଁ ଉତ୍ସାହ, ଭକ୍ତମାନଙ୍କର ଯେଉଁ ଆନନ୍ଦର, ଭକ୍ତମାନେ ହିଁ ପରିବେଶକୁ ପବିତ୍ର କରିଦିଅନ୍ତି। ଭକ୍ତମାନଙ୍କୁ ଦେଖିଲେ ତାଙ୍କର ଯେଉଁ ଆବଭାବ, ତାଙ୍କର ଯେଉଁ ଭାବାବେଗ, ତାଙ୍କର ଯେଉଁ ମାନସିକତା, ବ୍ୟାକୁଳତା, ଆମେ ଯିବା ଝୁଲଣ ଯାତ ଦେଖିବା, ଏଇ ଯେଉଁ ଭାବନା ଆସେ, ସେ ଭାବନା ଭିତରେ ଯେତେବେଳେ ଆମେ ପଶିଯାଉ, ଆମେ ମଧ୍ୟ ସେଇ ଭାବନା ରହିତ ବା ଭାବନା ଯୁକ୍ତ ହେଇଯାଉ। ମନ ଚାହେଁ ଝୁଲଣ କୁଞ୍ଜର କେତେ ଆକର୍ଷଣୀୟ, ଝୁଲଣ କୁଞ୍ଜକୁ ଦେଖିବା, ଝୁଲଣ କୁଞ୍ଜରେ ବିରାଜିତ ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କରିବା। କାରଣ ଇଏ ଝୁଲଣ କୁଞ୍ଜକୁ ଦେଖିବେ, କାରଣ ଝୁଲଣ କୁଞ୍ଜର ମଧ୍ୟ କୁହାଯାଏ ଶାସ୍ତ୍ରୀୟ ଅଙ୍ଗ ମଧ୍ୟରେ ତିଆରି ପାଦ, ହଂସ, ପଟି, ଦ୍ୱାରପାଳ, କାଂସୁଘର, ବାହାଦୁର ପଟି, ସଖୀବନ୍ଧ, ଅଳସା ଓ ମାନସଖୀ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼, ସେବତୀ, ପକ୍ଷୀ ବନ୍ଧରେ ମୟୂର, ଶାରୀ, କପତି, ପାରା, ହଳଦୀ ବସନ୍ତ, ମାନେ ସବୁ ପକ୍ଷୀ ବା କୁଞ୍ଜ ବଡ଼ ଆକର୍ଷଣୀୟ। କୁଞ୍ଜକୁ ଦେଖିବାକୁ ଠିଆ ହେଇଯିବେ। ଆଗ ଝୁଲଣ ଜାତ ଦେଖିବାକୁ ଗଲେ ଦେବତାଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଯେଉଁ ବିରାଟ କୁଞ୍ଜ ହୁଏ ମନ୍ଦିରରେ, ମଠମାନଙ୍କରେ ଆକର୍ଷଣୀୟ, କ୍ଷୁଦ୍ର କୁଞ୍ଜ ହେଲେ ମଧ୍ୟ ଆକର୍ଷଣୀୟ କୁଞ୍ଜ, ସେ କୁଞ୍ଜକୁ ଦେଖି ରହିଯାଆନ୍ତି। ତାପରେ କୁଞ୍ଜ ଭିତରେ ଥିବା କୁଞ୍ଜ ବିହାରୀ କିଏ ଅଛନ୍ତି, କୃଷ୍ଣ ଅଛନ୍ତି ନା ପ୍ରଭୁ ରାମ ଅଛନ୍ତି, ଦେଖନ୍ତି, ଦର୍ଶନ କରନ୍ତି, ଦର୍ଶନ କରନ୍ତି। ଯୋଉଠି ଭଗବାନ କୃଷ୍ଣ ଥିବେ, ଛନ୍ଦାଚରଣ ବଂଶୀବାଦନ କରି ବାଙ୍କ ବିହାରୀ ତାଙ୍କର ଦଣ୍ଡାୟମାନ ଅବସ୍ଥାରେ ଥିବେ। ଯୋଉଠି ପ୍ରଭୁ ଶ୍ରୀରାମ ଥିବେ, ସେଠି ମଧ୍ୟ କୋଦଣ୍ଡ ଧରି, ଧନୁଶର ଧରି ମା ସୀତାଙ୍କୁ ନେଇ ମଧ୍ୟ ସେ ଝୁଲଣ କୁଞ୍ଜରେ ବିରାଜମାନ କରନ୍ତି। ତେଣୁ ଝୁଲଣ କୁଞ୍ଜର ସାଜସଜା, ଖଞ୍ଜା ଖଞ୍ଜି ବଡ଼ ଆନନ୍ଦ। ରାସ ମଣ୍ଡପ ଘର, କଦମ୍ବ ବେଢ଼, ଓଲଟ ଶୁଆ, ଓଲଟ ଶୁଆ ରଥରେ ଦେଖନ୍ତି, କୁଞ୍ଜରେ ମଧ୍ୟ, ଝୁଲଣ କୁଞ୍ଜରେ ମଧ୍ୟ ଓଲଟ ଶୁଆ, କଳସ। କାରଣ ଯୋଉ ଶୁଆ କଥା, ଶୁକ କଥା କହୁଛେ, ଓଲଟ ଶୁକ କଥା କହୁଛେ, ଯୋଉ ରାସ କଥା କହୁଛେ, ଝୁଲଣ ହଉଛି ରାସ। ଶୁକଦେବଙ୍କ କଥା ଏଠିକୁ ଆସେ। ରାଧା ଶୁକଦେବଙ୍କର ଗୁରୁ, ସେ ଶୁକଦେବଙ୍କୁ ବ୍ରହ୍ମ ସମ୍ବନ୍ଧ କରାଇଥିଲେ। ରାଧାଙ୍କ କୃପା ବିନା ରାସଲୀଳାର ରହସ୍ୟ ବୁଝି ହୁଏ ନାହିଁ। କାରଣ ଶୁକଦେବ ପୂର୍ବ ଜନ୍ମରେ ଶୁକ ପକ୍ଷୀ ରୂପରେ ବୃନ୍ଦାବନର କୁଞ୍ଜରେ ରାଧା ରାଧା ରଟୁଥିଲେ। ନିଜ ନାମର ଅଖଣ୍ଡ କୀର୍ତ୍ତନ ଶୁଣି ଦୟାମୂର୍ତ୍ତି ମା ରାଧାରାଣୀ ସେଠାରେ ପହଞ୍ଚିଲେ। ସେ ଦେଖିଲେ ଏକ ଶୁକ ପକ୍ଷୀ ତାଙ୍କର ନାମ ଜପ କରୁଛି। କିଏ କରୁଛି ରାଧାରାଣୀଙ୍କର ନାମ ଜପକୁ? ନିଜେ ରାଧା ଖୋଜିଛନ୍ତି କୋଉଠୁ ଏ ଶବ୍ଦ ଆସୁଛି। ଦେଖିଲା ବେଳକୁ ଦେଖିଲେ ଗୋଟିଏ ଶୁକ ପକ୍ଷୀ ତାଙ୍କର ନାମ ଜପ କରୁଛି। ସେ ତା ପାଖକୁ ଡାକି ହାତରେ ରଖିଲେ, ଗଛ କୃଷ୍ଣବଦ କୃଷ୍ଣବଦ ରାଧତି ମା ବଦ, କୃଷ୍ଣ ତୋର ପ୍ରକୃତ ଜନକ, ତୁ ତାଙ୍କ ନାମ କୀର୍ତ୍ତନ କର। ରାଧା ଶୁକକୁ ଏଇ ମନ୍ତ୍ର ଦୀକ୍ଷା ଦେଉଥିବା ବେଳେ ଭଗବାନ କୃଷ୍ଣ ସେଠାରେ ପହଞ୍ଚିଗଲେ। ବ୍ରଜର ଅଧୀଶ୍ୱରୀ ଦେବୀ ରାଧା, ସେ ଆଦ୍ୟା ସଂଯୋଜିକା। ତେଣୁ ମହାତ୍ମା ଆତ୍ମା ମହାତ୍ମା ମାନେ ବୃନ୍ଦାବନରେ ରାଧେ ରାଧେ କରନ୍ତି। ରାଧା ହିଁ କୃଷ୍ଣଙ୍କ ମିଳନ କରାନ୍ତି। ରାଧାଙ୍କ କୃପା ହେବା ପରେ ଜୀବ ଭଗବାନଙ୍କର ଦର୍ଶନ ପାଏ, ନହେଲେ ପାଇବନି। ଏ ଝୁଲଣ ଜାତ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା, ମା ରାଧାରାଣୀ। ତେଣୁ ରାଧାଙ୍କ କୃପା ହେବା ପରେ ଜୀବ ଭଗବାନଙ୍କର ଦର୍ଶନ ପାଏ। ଭାଗବତରେ ଶୁକଦେବ ରାଧାଙ୍କୁ ପ୍ରକଟ ରୂପରେ ଆଣିନାହାନ୍ତି। ରାଧେ ରାଧେ କହି ଶୁକଦେବ ସମାଧିସ୍ଥ ହୋଇଯାଇଥିଲେ, ପରକୀତଙ୍କୁ ମୁକ୍ତି ଦେଇପାରି ନଥାନ୍ତେ। ରାସଲୀଳା ବେଳକୁ କୃଷ୍ଣଙ୍କୁ ମାତ୍ର 11 ବର୍ଷ ହୋଇଥିଲା, ନାଇଁ? ଏସବୁ ବର୍ଣ୍ଣିତ। ଏ ରାସ କଥା କାହିଁ ପଡ଼ିଲା ନା, ଇଏ ରାସ ବିହାରୀଙ୍କର ପରା ଇଏ ପ୍ରାବୃତ ରାସ। ଝୁଲଣ ଅର୍ଥ ରାସ, ଝୁଲଣ କୁଞ୍ଜକୁ ଆସିଛନ୍ତି ରାସ କରିବା ନିମନ୍ତେ। ବର୍ଷାକାଳୀନ ଇଏ ରାସ, ଯାହାକୁ ଆମେ କହୁ ପ୍ରାବୃତ ରାସ ବା ମହାପ୍ରାବୃତ ରାସ। ଏ ରାସ ଆରମ୍ଭ ହେଇଛି ମହାପ୍ରଭୁଙ୍କର ରଥଯାତ୍ରା ବା ନବଦିନାତ୍ମକ ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁ ଯାଇଥିଲେ, ଗୁପ୍ତ ବୃନ୍ଦାବନକୁ ଯାଇଥିଲେ, ଗୁଣ୍ଡିଚା ଘର ଗୁପ୍ତ ବୃନ୍ଦାବନରେ ପ୍ରଭୁ ତାଙ୍କର ଏ ବର୍ଷାକାଳୀନ ରାସକୁ ଆରମ୍ଭ କରିଛନ୍ତି। ଗୁଣ୍ଡିଚା ଘରେ 3 ଦିନ ରାସ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ତ୍ରିଦିନାତ୍ମକ ରାସ ଯାହାକୁ ଆମେ କହୁ। ସ୍ୱତନ୍ତ୍ର ରାସ ମଣ୍ଡପକୁ ମଦନମୋହନ ଯାଇଥାନ୍ତି। ମଦନମୋହନ ରାସ ମଣ୍ଡପକୁ ଯିବେ, ରାସ ମଣ୍ଡପକୁ। ରାସ ବିହାରୀଙ୍କର ଏ ଲୀଳା ଗୁଣ୍ଡିଚା ମନ୍ଦିରରୁ ପ୍ରାବୃତ ରାସ ଆରମ୍ଭ ହୁଏ। ତାପରେ ଆସିଯାଏ ପ୍ରଭୁଙ୍କର ଶ୍ରାବଣ ମାସର ଇଏ ରାସଲୀଳା। ବର୍ଷା, ଶ୍ରାବଣ ମାସ ବି ବର୍ଷା ଦିନ। ତେଣୁ ରାସ ଲୀଳା ଇଏ ସ୍ୱତନ୍ତ୍ର ଭାବରେ ରାସଲୀଳା ଜୀବ ବ୍ରହ୍ମର ମିଳନ ଲୀଳା। ଯୋଉ ଝୁଲଣକୁ ଦର୍ଶନ କଲେ ପ୍ରତ୍ୟେକ ବ୍ୟକ୍ତି ଆମେ ଖୋଜିଥାଉ ଯୁଗଳ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା, ହର ପାର୍ବତୀଙ୍କର ଦର୍ଶନ କରିବା, ରାମ ସୀତାଙ୍କର ଦର୍ଶନ କରିବା, ରାଧାକୃଷ୍ଣଙ୍କର ଦର୍ଶନ କରିବା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା, ସବୁ ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରିଥାଉ। ଶ୍ରୀକ୍ଷେତ୍ରକୁ ଆଗମନ କଲେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଶିବାଳୟକୁ ଯିବେ ହର ପାର୍ବତୀଙ୍କର ଦର୍ଶନ। ଆଉ ଏକ ମଠ ପରିସର, ଏ ମଠ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠ, ଏ ମଠ ସଂସ୍କୃତି ଶ୍ରୀକ୍ଷେତ୍ରରେ ମଠର ମଠ ସଂସ୍କୃତି ବୋଲି କୁହାଯାଏ। ମଠମାନଙ୍କର ମଧ୍ୟ ସେବା ଶ୍ରୀମନ୍ଦିର ସହିତ ରହିଛି। ଆମେ ଜାଣିଛେ ରଥଯାତ୍ରାରେ ଅନେକ ସେବାଠୁ ଆରମ୍ଭ କରି ଦୈନନ୍ଦିନ ସେବା ପର୍ଯ୍ୟନ୍ତ କିଏ କୀର୍ତ୍ତନ ସେବା କରନ୍ତି, କିଏ ବିଭିନ୍ନ ପ୍ରକାର ନାମ ସେବା କରନ୍ତି, ବିଭିନ୍ନ ପ୍ରକାର ସେବା ମଧ୍ୟ ଦେଖାଯାଏ। ନେବଳ ଦାସ ମଠ, ଇଏ ମଠ ହେଉଛନ୍ତି ନେବଳ ଦାସ ମଠ, ଯେଉଁଠି ଆରାଧ୍ୟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ମଠାଧୀଶଙ୍କର ତତ୍ତ୍ୱାବଧାନରେ ମଠ, ଡକ୍ଟର ରାମଚରଣ ଦାସ ମହାରାଜ ମଠର ମଠାଧୀଶ। ପ୍ରତ୍ୟେକ ବର୍ଷ ଏ ମଠ ନେବଳ ଦାସ ମଠ ସିଂହଦ୍ୱାର ଠାରୁ ଅନତି ଦୂରରେ କର୍ତ୍ତି ଗଳି। ପ୍ରଭୁ ଶ୍ରୀରାମଙ୍କୁ ଦେଖନ୍ତୁ, ଧନୁଶର ଧାରଣ କରିଛନ୍ତି। ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର କଥା, ତ୍ରେତୟା ଯୁଗର ଆରାଧ୍ୟ ଦେବତା ହେଉଛନ୍ତି, ଅବତାର ଗ୍ରହଣ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର। ସଖୀମାନେ କିଭଳି ଭାବରେ କୁଞ୍ଜକୁ କୁଞ୍ଜ ସଜେଇ ଦିଆଯିବାରେ ମୁଖ୍ୟ ଆକର୍ଷଣ ଆପଣ ଦେଖୁଛନ୍ତି। ମଠାଧୀଶ ନିଜେ ଟିକେ ପ୍ରଭୁଙ୍କୁ ଝିଲିବା ପାଇଁ ଆସିଗଲେ। ନେବଳ ଦାସ ମଠର ମଠାଧୀଶ ମାନେ ପ୍ରତ୍ୟେକ ମଠର ମଠାଧୀଶ ପ୍ରଭୁଙ୍କର ସେବା କରନ୍ତି ମଠ ଭିତରେ। ଇଏ ହେଉଛନ୍ତି ଡକ୍ଟର ରାମଚରଣ ଦାସ ମହାରାଜ। କୁଞ୍ଜ ଝୁଲେଇବାରେ ଆନନ୍ଦ, କୁଞ୍ଜ ଝୁଲେଇବାରେ ପୁଣ୍ୟତା, ସର୍ବଦା ସବୁ ସମୟରେ ମଠରେ ଉପାସିତ ସମସ୍ତ ଦେବତାଙ୍କର ସେବା କରିଥାନ୍ତି ନେବଳ ଦାସ ମଠ। ଏ ନେବଳ ଦାସ ମଠ ଯେତେବେଳେ ଚକ୍ରରାଜ ସୁଦର୍ଶନ ବାହାର ଯାତ୍ରାକୁ ଯାଆନ୍ତି, ଏ ବାହାର ଯାତ୍ରାରେ ମଧ୍ୟ ଏ ମଠର ପନ୍ତି ଭୋଗ ରହିଥାଏ। ଝୁଲଣ କୁଞ୍ଜ ଭିତରେ ଆମେ ହଜି ଯାଇଛେ, ଆପଣ ଝୁଲଣ ଜାତ ଭିତରେ ହଜି ଯାଇଛନ୍ତି। ଆହୁରି ମଧୁମୟ ରସମୟ କରିବା ପାଇଁ ଭାବର ଭଜନଟିଏ ଆଉ ଥରେ ଶ୍ରବଣ କରିବା। ଆଉ ଏକ ଅନ୍ୟ ଏକ ଗୀତ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରୁ। ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ।
ଶ୍ରୀରାମ, ଜୟ ଜୟ ପ୍ରଭୁ ଭଗବାନ କୃଷ୍ଣଙ୍କର ନାମକୁ ନେଇ ସୁନ୍ଦର ଭାବର ଝୁଲଣ ଗୀତଟିଏ ଶ୍ରୀ ରାଧାକୃଷ୍ଣଙ୍କର ଉପରେ ଆଧାରିତ। ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଆଉ ଏକ ଭାବପୂର୍ଣ୍ଣ ଭଜନ ଦ୍ୱାରା ନେବଳ ଦାସ ମଠ ପରିସରରେ ଥିବା ପ୍ରଭୁ ଶ୍ରୀରାମଙ୍କର ଝୁଲଣ ଜାତକୁ ଦର୍ଶନ କରୁଛନ୍ତି। ଏଠି ପ୍ରଭୁ ନିଜେ, ପ୍ରଭୁ ଶ୍ରୀରାମ ନିଜେ କହିଲେ, ମୁଁ ବି ଝୁଲଣ କୁଞ୍ଜରେ ରହେ। ଭଗବାନ କୃଷ୍ଣ କହନ୍ତି, ମୁଁ ବି ଝୁଲଣ କୁଞ୍ଜରେ ରହେ। କାରଣ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଇଏ ନିଆରା ଜାତ, ଝୁଲଣ ଜାତ, ଯେଉଁ ଯାତ୍ରାକୁ ନେଇ ଅନେକ ଗ୍ରନ୍ଥ, ଅନେକ ପୁରାଣ, ଭାଗବତ ସମସ୍ତେ ବର୍ଣ୍ଣନା କରିଛନ୍ତି। ଭାଗବତରେ ମଧ୍ୟ ଏ ରାସକୁ ବା ଇଏ ରସକୁ ନେଇ, ଝୁଲଣ ଜାତକୁ ନେଇ ମହାମିଳନ ବୋଲି କୁହାଯାଏ। କାରଣ ଏକତ୍ର ଭଗବାନଙ୍କ ସହିତ ଶକ୍ତିଙ୍କୁ ଆମେ ଦର୍ଶନ କରିଥାଉ। ସ୍ୱ ସ୍ୱ ଶକ୍ତି ନେଇ ସେ ତାଙ୍କର ଲୀଳା କରନ୍ତି। ପ୍ରତି ଯୁଗର ଲୀଳାକୁ ଦେଖନ୍ତୁ। ଏ ଅବତାର କାହିଁକି ପ୍ରଭୁ ଧନୁଶର ଧରିଥିଲେ? କାହିଁକି ପ୍ରଭୁ ତାଙ୍କର ରାମ ଅବତାର ନେଇଥିଲେ? ନା କେବଳ ଉଦ୍ଦେଶ୍ୟ ଥିଲା ତାଙ୍କର ରାବଣକୁ ବଦ୍ଧ କରିବେ। ରାମଙ୍କର ଜନ୍ମ କେବଳ ରାବଣଙ୍କର ବଦ୍ଧ। ତେଣୁ ଉଦ୍ଦେଶ୍ୟ ପୂରଣ ହେଲା ପରେ ପୁନଶ୍ଚ ସେ ତାଙ୍କର ଯାତ୍ରା କରିଛନ୍ତି କୋଉଠି ନା ରାଜ ଦରବାରକୁ। ତ୍ରେତୟା ଯୁଗର କଥା। ଅନେକ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରରେ ଯାହା ଯାହା, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବୋଲି କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଠି ପୁରୁଷୋତ୍ତମ ବାସୀ ପ୍ରଭୁ ନିଜେ ପରମେଶ୍ୱର ପ୍ରଭୁ ଜଗନ୍ନାଥ। କିନ୍ତୁ ତାଙ୍କର ତ୍ରେତୟା ଯୁଗର ଲୀଳାକୁ ନେଇ, ଅବତାରକୁ ନେଇ ସେ ଯେତେବେଳେ ରାମ ଅବତାର ନେଇଥିଲେ, ଆଦର୍ଶ ପିତୃସତ୍ୟ ପାଳନ କରିବା ଏବଂ ପ୍ରଜାବତ୍ସଳତା କିଭଳି ଭାବରେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସହିତ, ଏ ବାର୍ତ୍ତା ମଧ୍ୟ, ଏ ଲୀଳା ମଧ୍ୟ ରାମ ଅବତାରରେ ଭଗବାନ ତାଙ୍କର ସୃଷ୍ଟି କରିଥିଲେ ସେ ଯୁଗକୁ, ତ୍ରେତୟା ଯୁଗକୁ। ତେଣୁ ପ୍ରଭୁ ଧନୁଶର ଧରିଛନ୍ତି, ତୀର ଧରିଛନ୍ତି। ରାମ, ଲକ୍ଷ୍ମଣ, ସୀତା ଆମେ ଦେଖୁଛେ। ତା ସହିତ ମଠରେ ଉପାସିତ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଅଛନ୍ତି, ଦେବୀମାନେ ମଧ୍ୟ ଅଛନ୍ତି। ରାମଙ୍କ ସହିତ, ଶାଳଗ୍ରାମଙ୍କ ସହିତ ଏଠି ଅନ୍ୟାନ୍ୟ ଦେବଦେବୀମାନେ ମଧ୍ୟ ଉପାସିତ ହେଇଥାନ୍ତି। ସୁନ୍ଦର ଭାବରେ ମୁକୁଟ ଧାରଣ କରିଛନ୍ତି। କାରଣ ଯେଉଁ କୁହାଯାଏ ରାମାଭିଷେକ, ସ୍ୱତନ୍ତ୍ର ଭାବରେ ରାମଙ୍କର ଗୋଟେ ଅଭିଷେକ। ବନଯାତ୍ରା ସରିଲା, ସମସ୍ତ ଲୀଳା ସରିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ ଅଯୋଧ୍ୟାକୁ ଯାଇଛନ୍ତି ନା ପ୍ରଭୁ ଶ୍ରୀରାମ। ଆସିବାଟା ଯେମିତି ବନକୁ, ଯିବାଟା ମଧ୍ୟ ସେମିତି ପ୍ରତ୍ୟାବର୍ତ୍ତନ କରିଥିଲେ ତାଙ୍କର ସ୍ୱଗୃହକୁ, ସ୍ୱରାଜ୍ୟକୁ, ଅଯୋଧ୍ୟାପୁର। ତେଣୁ ରାମଙ୍କର ଅଭିଷେକ, ରାମାଭିଷେକ, ରାମାଭିଷେକ ଆକର୍ଷଣୀୟ ବେଶ। ତେଣୁ ପ୍ରଭୁଙ୍କର ଏ ଅବତାରକୁ ନେଇ ଲୀଳାକୁ ଯେତେବେଳେ ଆମେ ଦେଖିବା, ଯେଉଁ ଆମେ କହୁ ଯୁଗ ଯୁଗ ଧରି ମହାପ୍ରଭୁ ସବୁ ଲୀଳା କରୁଛନ୍ତି। ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁ ପ୍ରତ୍ୟେକ ଯୁଗର ଲୀଳାକୁ ସେ କରନ୍ତି। ଏଇ ଦେଖନ୍ତୁ ଝୁଲଣ ଜାତ। ଝୁଲଣ ଜାତରେ କୋଉଠି ତ୍ରେତୟାର ଆରାଧ୍ୟ ଦେବତାଙ୍କୁ ଦେଖୁଛେ, କୋଉଠି ଦ୍ୱାପରର ଆରାଧ୍ୟ ଦେବତାଙ୍କୁ ଦେଖୁଛେ। ସବୁ ମଠରେ ସମାନ ଭାବେ ଉପାସିତ ଦେବତା ନୁହନ୍ତି। କାରଣ ରାମାନୁଜ, ରାମାନନ୍ଦୀ ସମ୍ପ୍ରଦାୟର ଆଚାର୍ଯ୍ୟମାନେ, ମଠାଧୀଶମାନେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କୁ ଉପାସନା କରିବେ। ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ସେ ତାଙ୍କର ଆରାଧ୍ୟ ଦେବତା ଭଗବାନ କୃଷ୍ଣଙ୍କୁ। କିନ୍ତୁ ସବୁର ମୂଳରେ ଭାବ, ସବୁର ମୂଳରେ ରାସ, ରସ। ରାମ କଥା ଯୋଉ କୁହାଯାଏ, ରାମ କଥା, ରାମଚରିତ ମାନସ ଚାଲିଥାଏ, ରାମ ପରିବର୍ତ୍ତନର ଧାରା ରାମ କଥା ଶ୍ରବଣ କଲେ ଆଧ୍ୟାତ୍ମିକ ପରିବେଶ ରାମଚରିତ ମାନସ ହୁଏ। କିଭଳି ଭାବରେ ଜୀବନକୁ ଅତିବାହିତ କରିବା, ସାଂସାରିକ ଜୀବନକୁ କିଭଳି ଭାବରେ ଅତିବାହିତ କରିବା, କେମିତି ଧୈର୍ଯ୍ୟ ଚ୍ୟୁତ ନ ହୋଇ ଧୈର୍ଯ୍ୟର ସହିତ ରହିବା, ବିପଦକୁ, ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା, ତା ମଧ୍ୟ ଆମେ ତ୍ରେତୟା ଯୁଗର ପ୍ରଭୁ ଅବତାର ରାମ ଅବତାରର ସମସ୍ତ ଶିକ୍ଷା ଦେଇଛନ୍ତି। ହତୋତ୍ସାହିତ ହେବ ନାହିଁ, ବିପଦ ବେଳେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ।
କିଭଳି ଭାବରେ କାହା ସହିତ ମିତ୍ରତା କରିବାକୁ ପଡ଼େ, ଏ ସମସ୍ତ ରାମ ଅବତାରରେ ପ୍ରଭୁ ତାଙ୍କର ଲୀଳା କରିଛନ୍ତି। ତେଣୁ ସେଇ ମଠଟି ହେଉଛି ନେବଳ ଦାସ ମଠ। ନେବଳ ଦାସ ମଠର ପରିସରରେ ଆରାଧ୍ୟ ଉପାସିତ ଦେବତା ତାଙ୍କର ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ଶ୍ରୀରାମକୁ ନେଇ କୁଞ୍ଜରେ ଆଜି ସେ ତାଙ୍କର ଝୁଲଣ କୁଞ୍ଜ ଝୁଲଣ ଜାତକୁ ଅନୁଷ୍ଠିତ କରିଛନ୍ତି। ମଠ ବୁଲୁଛେ, ମଠ ପରିସର ଦେଖୁଛେ। ମଠର ପରିସର ନିଆରା ପରିସର। ଶ୍ରୀକ୍ଷେତ୍ର ଯେବେ ଆସୁଛନ୍ତି ଶ୍ରୀକ୍ଷେତ୍ର ବୁଲିବାକୁ, ମଠ ପରିସର ଟିକେ ବୁଲନ୍ତୁ, ମଠରେ ପରିବେଶକୁ ଟିକେ ଅନୁଧ୍ୟାନ କରନ୍ତୁ। ମଠ ସଂସ୍କୃତି ସମ୍ପର୍କରେ ଆମେ ମଧ୍ୟ ଜାଣା କାହିଁକି ମଠ ସଂସ୍କୃତି ଉତ୍ପତ୍ତି ହେଇଛି। ମଠ ଗୋଟିଏ ହେଉଛି ମଠ, ଗୋଟିଏ ହେଉଛି ବୈକୁଣ୍ଠ। ପୁଣି ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ନାଇଁ, ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ମଠ। ମର୍ତ୍ତ୍ୟ ବୈକୁଣ୍ଠ କହୁଛେ ଆଗ ମ ଏବଂ ଶେଷ ଅକ୍ଷର ଠ, ମର୍ତ୍ତ୍ୟ ବୈକୁଣ୍ଠ। ଇଏ ହେଉଛି ମଠ। ମଠ ପରିସର ମଧ୍ୟ ଗୋଟେ ଆଧ୍ୟାତ୍ମିକ ଭାବ ମନ ଭିତରେ ସୃଷ୍ଟି କରିଥାଏ। ମଠର ପରିବେଶ, ମଠ ପରିସର। ଅନେକ ମଠ ପୁରୀରେ ଆପଣ ଗଣି ପାରିବେନି ମଠ। ଏଭଳି ମଠ ମନ୍ଦିର ଚତୁଃପାର୍ଶ୍ୱରେ ମଠର ଗାଦି, ସାଇ ଗଳିକନ୍ଦି ମାନଙ୍କରେ ମଧ୍ୟ ମଠ। ଏମାର ମଠଠୁ ଆରମ୍ଭ କରି ଦକ୍ଷିଣ ପାର୍ଶ୍ୱ ମଠଠୁ ଆରମ୍ଭ କରି ଉତ୍ତର ପାର୍ଶ୍ୱ ମଠଠୁ ଆରମ୍ଭ କରି ବଳରାମକୋଟ ମଠଠୁ ଆରମ୍ଭ କରି ଛାଉଣି ମଠ, ବଡ଼ଛତା ମଠ, ନେବଳ ଦାସ ମଠ, ସାନ ମଠ, ବଡ଼ଛତା ମଠ, ମଠ ପରମ୍ପରା, ମଠ ସଂସ୍କୃତି ଶ୍ରୀକ୍ଷେତ୍ର ମଧ୍ୟରେ। ହଁ, ଯେଉଁ ମଠ ସଂସ୍କୃତି ଭିତରେ ଆପଣ ସମ୍ପୂର୍ଣ୍ଣ ଯେତେବେଳେ ପ୍ରବେଶ କରିଯିବେ, ମନର ଯେଉଁ ଗୋଟିଏ ଆଧ୍ୟାତ୍ମିକ ଶାନ୍ତି। ଆମେ ଦର୍ଶନ କରୁ, ମନ୍ଦିରକୁ ଆସୁ କାହିଁକି ନା ମନର ଟିକେ ଶାନ୍ତ ଅବସ୍ଥାକୁ ଆସିବା ପାଇଁ। ଅଶାନ୍ତ ମନକୁ ଶାନ୍ତ ପରିବେଶ ଖୋଜିଥାଏ। କିଛି ଆଧ୍ୟାତ୍ମିକ ଭକ୍ତି ରସ, ଭକ୍ତି ପରିପୂର୍ଣ୍ଣ ଭକ୍ତିମୟ ପରିବେଶ, ଭକ୍ତିମୟ ଦୃଶ୍ୟକୁ ଦେଖିଲେ ମନ ଆପେ ଆପେ ଭଗବାନଙ୍କ ପ୍ରତି ଯେତେବେଳେ ଚାଲିଯାଏ, ମନର ଶୀତଳତା ଆସେ, ମନରେ ଭକ୍ତିଭାବ କୀର୍ତ୍ତନ ଚାଲି ସେ ମଠ ପରିସର ମଧ୍ୟରେ। ନେବଳ ଦାସ ମଠ, ବିଭିନ୍ନ ମଠ ମାନଙ୍କରେ ଝୁଲଣ ଗୀତ ପରା। କୁଞ୍ଜରେ ବସିବେ ପ୍ରଭୁ, ଟିକେ ସଙ୍ଗୀତ ହବ। କାରଣ ପ୍ରଭୁ ଯେଉଁଠି ଥାଆନ୍ତି, ପ୍ରଭୁ ନିଜେ ସଙ୍ଗୀତ ବ୍ରହ୍ମ। ବିନା ସଙ୍ଗୀତରେ ତାଙ୍କର କିଛି ହୁଏନି। ନିଦରୁ ଉଠିବେ, ସଙ୍ଗୀତ ଶୁଣିକି ପ୍ରଭୁଙ୍କର ନିଦ ଭାଙ୍ଗିବ। ନିଦକୁ ଯିବେ, ସଙ୍ଗୀତ ଶୁଣିକି ମହାପ୍ରଭୁଙ୍କର ଆଖିରେ ନିଦ ଆସିବ। ଚନ୍ଦନ ଲାଗି ହଉଥିବ, ଗୀତ ଶ୍ରବଣ କରୁଥିବେ। ତେଣୁ ଝୁଲଣ ଯାତ ଆସିଲା ଗୀତ, ରଥଯାତ୍ରାରେ ଆସିଲେ ରଥ ଗୀତ, ଚନ୍ଦନ ଆସିଲେ ଚନ୍ଦନ ଗୀତ। ଚନ୍ଦନ ଗୀତ ଶୁଣି ଶୁଣି ପ୍ରଭୁ ଯାଆନ୍ତି, ପାରମ୍ପରିକ ସଙ୍ଗୀତ ଶୁଣି ଶୁଣି। ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଛନ୍ତି ପ୍ରସାଦ। ଦେଖ ଗୋ ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। କେତେ ପ୍ରକାର ଚନ୍ଦନ ଗୀତ, ସେମିତି ଝୁଲଣ ଗୀତ, ପାରମ୍ପରିକ ସଙ୍ଗୀତ। ସବୁ ଗୀତରେ ରସ, ସବୁ ଗୀତରେ ଭକ୍ତି, ସବୁ ଗୀତରେ ଅନୁଭବ ନାହିଁ। ଏ ଶବ୍ଦରେ ପ୍ରତ୍ୟେକ ସଙ୍ଗୀତରେ ମହାପ୍ରଭୁ ଜୀବନ୍ତ ଭଳି ତାଙ୍କର ଯୋଉ ଅନୁଭବ ଦେଇଥାନ୍ତି। ବାଜା ବାଜୁଛି, ଗିନି ବାଜୁଛି, ହାରମୋନିୟମ ବାଜୁଛି, ବାଦ୍ୟକାର ମାନେ ଅଛନ୍ତି, ଝୁମୁକା ବାଜୁଛି, ଗୀତ ଚାଲିଛି। ଶ୍ରାବଣ ମାସର ଇଏ ପର୍ବ, ଶ୍ରାବଣ ମାସର ଇଏ ଯାତ୍ରା। ସଙ୍ଗୀତ ଭିତରେ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରିବା, କୁଞ୍ଜ ବୁଲିବାକୁ ଯାଆନ୍ତି। କୁଞ୍ଜବନ ଗୋଟିଏ ହେଉଛି ବୃନ୍ଦାବନ, ଗୋଟିଏ ହେଉଛି କୁଞ୍ଜବନ। ଯେମିତି ବୃନ୍ଦାବନରେ ପ୍ରଭୁ ରହିକି ପ୍ରସନ୍ନତା ଭାବ ପ୍ରସନ୍ନ କରନ୍ତି, ସମସ୍ତଙ୍କୁ କୃପା କରନ୍ତି। ବୃନ୍ଦାବନକୁ ଆମେ ଯାଉ, ବୃନ୍ଦାବନକୁ ଯିବାର ଅର୍ଥ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ବୃନ୍ଦାବନ ପବିତ୍ର ମାଟି। ସେ ବୃନ୍ଦାବନ ଗୋଟିଏ, କୁଞ୍ଜବନ ଗୋଟିଏ। ବୃନ୍ଦାବନରେ ଯିଏ, କୁଞ୍ଜବନରେ ସିଏ। ତେଣୁ କୁଞ୍ଜବନକୁ ଯେତେବେଳେ ଆସନ୍ତି, କୁଞ୍ଜବନରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ। ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ଥାଆନ୍ତି ଯେତେବେଳେ କୁଞ୍ଜରେ ଥାଆନ୍ତି। ପ୍ରଭୁଙ୍କର ଆମେ ସବୁବେଳେ ଚାହୁଁ ପ୍ରଭୁଙ୍କର ପ୍ରସନ୍ନତା ସମୟ କେତେବେଳେ ପ୍ରଭୁ ପ୍ରସନ୍ନ ଅଛନ୍ତି। ପ୍ରଭୁ ଯେତେବେଳେ ରାସ କରୁଛନ୍ତି, ପ୍ରଭୁ ଯେତେବେଳେ କୁଞ୍ଜରେ ଝୁଲୁଛନ୍ତି, ପ୍ରଭୁ ଯେତେବେଳେ ସସ୍ତ୍ରିକ ତାଙ୍କର ରହିଛନ୍ତି, ଉଭୟ ଶକ୍ତି ତାଙ୍କ ପାଖରେ ରହିଥାଏ। ଆମେ ଯେଉଁ କୌଣସି ଉପାସନା ଦେଖନ୍ତୁ, ଶିବଙ୍କର ଉପାସନା ଦେଖନ୍ତୁ, ସବୁବେଳେ ଆମେ ଚାହିଁବା ହର ପାର୍ବତୀଙ୍କର ଦର୍ଶନ କରିବା।
ଭଗବାନ ବିଷ୍ଣୁଙ୍କ ପାଖକୁ ଆସିବା, ଆମେ ଚାହିଁବା ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ନାଇଁ। ସେମିତି କୃଷ୍ଣଙ୍କ ମନ୍ଦିରକୁ ଗଲେ ରାଧାକୃଷ୍ଣଙ୍କୁ ଆମେ ଦର୍ଶନ କରିବା। ରାଧାକୃଷ୍ଣ କୁହନ୍ତୁ, ରାମ ସୀତା କୁହନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣ କୁହନ୍ତୁ, ସମସ୍ତଙ୍କର ଦର୍ଶନ ଶକ୍ତିଯୁକ୍ତ ହେଇ ଆମେ ଦର୍ଶନ କରୁ। ଶାଳଗ୍ରାମଟିଏ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ସତେ ଯେମିତି କୃଷ୍ଣଙ୍କର ବା ରାମଙ୍କର। ଯେଉଁ ମଠରେ ଯିଏ ରାମାନନ୍ଦୀ ତିଳକ ଶାଳଗ୍ରାମଙ୍କର ଶ୍ରୀ କପାଳରେ ରହିଛନ୍ତି ନା। ଏଠି ଶାଳଗ୍ରାମ ଉପାସନା, ଶାଳଗ୍ରାମ ପାଣି, ଆପଣଙ୍କର ଶାଳଗ୍ରାମ ପାଣିର ଯେଉଁ ମହିମା, ଯେମିତି ଅବକାଶ ଜଳ ମହାପ୍ରଭୁଙ୍କର, ଗରୁଡ଼ ସ୍ନାନ ଜଳ, ଅବକାଶ ଜଳ, ସେଇଭଳି ଭାବରେ ଶାଳଗ୍ରାମ ପାଣିର ମାହାତ୍ମ୍ୟ ମହିମା ନିଶ୍ଚିତ ଭାବରେ ରହିଥାଏ। ପ୍ରତ୍ୟେକ ଶାଳଗ୍ରାମ ଉପରେ ତୁଳସୀ ପତ୍ର ଦିଆଯାଇ ମଠମାନଙ୍କରେ ଅନେକ ଶାଳଗ୍ରାମ ଉପାସିତ ହୋଇଥାନ୍ତି। ଗୋଟେ ଗୋଟେ ମଠରେ ଅନେକ ସହସ୍ରାଧିକ ଶାଳଗ୍ରାମ ରଖିଥାନ୍ତି। ଶାଳଗ୍ରାମ ଉପାସନା ହେବେ, ଶାଳଗ୍ରାମ ପାଣି, ଶାଳଗ୍ରାମ ଦର୍ଶନ, ଶାଳଗ୍ରାମକୁ ସଜେଇବା, ଶାଳଗ୍ରାମ କୁଞ୍ଜକୁ ଶାଳଗ୍ରାମ ଆସିଛନ୍ତି। ଏଠି ପ୍ରଭୁ ଶ୍ରୀରାମ ଆସିଛନ୍ତି, ଏଠି ମା ସୀତା ମଧ୍ୟ ଆସିଛନ୍ତି, କିନ୍ତୁ ଶାଳଗ୍ରାମ ମଧ୍ୟ ଆସିବେ। ଏବଂ ପ୍ରତିଦିନ ଉପାସିତ ମଠର ଆରାଧ୍ୟ ଦେବତାମାନେ ସିଏ ବି ଆସିବେ। କୁଞ୍ଜକୁ ସମସ୍ତେ ଆଗମନ କରନ୍ତି। ଦେବତାଙ୍କ ପାଇଁ ଗୋଟିଏ କୁଞ୍ଜ ତିଆରି ହୁଏ, ଝୁଲଣ କୁଞ୍ଜ ପ୍ରସ୍ତୁତ ହୁଏ। ଝୁଲଣ ଜାତ ପୂର୍ବରୁ ଏ ପ୍ରସ୍ତୁତି ପର୍ବ ମଠମାନଙ୍କରେ ଚାଲିଥାଏ। ଏ ବଡ଼ ଆନନ୍ଦଦାୟକ। ଯେମିତି ରଥ ଆସିଗଲେ ରଥ ନିର୍ମାଣରେ ସମ୍ପୃକ୍ତ କାରିଗରମାନେ ଖୁସି ହେଇଯାଆନ୍ତି, ପ୍ରଭୁଙ୍କ ରଥ ନିର୍ମାଣ କରନ୍ତି, ସେମିତି କୁଞ୍ଜକୁ ସେଇ ପାରମ୍ପରିକ କାରିଗରମାନେ ସଜେଇ ଦେବା ପାଇଁ ଝୁଲଣ ଜାତ ଆସିଲେ ଭାରି ଖୁସି ହୁଅନ୍ତି। ସାଜସଜାକୁ ବିଶେଷ ଭାବରେ ବିଶେଷ ଆକର୍ଷଣ ରୁହେ ସାଜସଜା। ଦେଖନ୍ତୁ, ଛୋଟିଆ କୁଞ୍ଜଟେ ହେଲେ ମଧ୍ୟ କେତେ ପ୍ରକାର ସୂକ୍ଷ୍ମ କାରିଗର ଦ୍ୱାରା, କୁଶଳୀ କାରିଗରମାନଙ୍କ ଦ୍ୱାରା ଇଏ ପ୍ରସ୍ତୁତ। ନର୍ତ୍ତକୀମାନେ, ସଖୀମାନେ ଆମେ କହୁଛେ ଯୋଉ, ଏ ସଖୀମାନେ ରହିବେ ନା, ଏ ସମ୍ପୂର୍ଣ୍ଣ ଆମେ କହୁଛେ ଏ ରାସ ବିହାରୀଙ୍କର ଇଏ ରାସ। କାରଣ ମନର ପବିତ୍ରତା ଆସେ, ମନର ପବିତ୍ରତା ଆସେ କାହା ପାଇଁ ନା ଭଗବାନଙ୍କୁ ଚିନ୍ତନ କରି, ଭଗବାନଙ୍କୁ ଚିନ୍ତନ କରି। ଭଗବାନ କୃଷ୍ଣ ଗୃହସ୍ଥାଶ୍ରମ ସନ୍ନ୍ୟାସୀ ଆଶ୍ରମର ସମନ୍ୱୟ କରିଥିଲେ। ନିଷ୍କାମ କୃଷ୍ଣଙ୍କୁ ଯିଏ ଧ୍ୟାନ କରେ ସେ ନିଷ୍କାମ ହୁଏ ନାଇଁ। ତେଣୁ ଏଠି ନିଷ୍କାମ ଭାବ, ଝୁଲଣ ଜାତକୁ ଦେଖିଲେ ନିଷ୍କାମ ଭାବ ଜାଗ୍ରତ ହୁଏ, ଭକ୍ତିଭାବ ଜାଗ୍ରତ ହୁଏ, ରସଭାବ ଜାଗ୍ରତ ହୁଏ। ତେଣୁ ପଞ୍ଚଭୌତିକ ଶରୀରର ବା ପଞ୍ଚଭୌତିକ ଶରୀର ତ୍ୟାଗ ପରେ ଆପଣ ଦେଖିବେ କ'ଣ ନା ପଞ୍ଚତତ୍ଵରେ ଗଠିତ ଶରୀରକୁ ପରମାତ୍ମା ସ୍ପର୍ଶ କରନ୍ତି ନାହିଁ। ପଞ୍ଚଭୌତିକ ଶରୀର ତ୍ୟାଗ ପରେ ରାସଲୀଳା ହୋଇଥାଏ। ଗୋପୀମାନେ ପରମାନନ୍ଦଙ୍କ ସହିତ ମିଶିବାକୁ ଚାହୁଁଥିଲେ, ସେମାନେ ପରମାତ୍ମାଙ୍କ ସହିତ ଏକ ରୂପ ହେବାକୁ ଚାହୁଁଥିଲେ। ସେମାନେ କୃଷ୍ଣଙ୍କର ବଂଶୀ ଶୁଣୁଥିଲେ, ତାଙ୍କର ଦର୍ଶନ କରୁଥିଲେ। ପ୍ରେମର ଆରମ୍ଭ ଦୈତ୍ୟରୁ ହୋଇଥାଏ। ତେଣୁ ଇଏ ରାସ, ଇଏ କୁଞ୍ଜ, ଇଏ ଝୁଲଣ ସବୁକିଛି ମନରେ ଗୋଟିଏ ଆଧ୍ୟାତ୍ମିକତା ସ୍ପନ୍ଦନ ବା ଆଧ୍ୟାତ୍ମିକତା ଭାବ ଜାଗ୍ରତ କରେ। ସେଇଥିପାଇଁ କୁହାଯାଏ ଜାତ ଦେଖିଦେଲେ ପ୍ରଭୁଙ୍କର, ଆମେ ଦେଖିଛେ ବିଭିନ୍ନ ପ୍ରକାର ବେଶ ପ୍ରଭୁ ହେବେ, ସେ ବେଶକୁ ଦର୍ଶନ କରିବାକୁ ଭକ୍ତ ମନରେ ବ୍ୟାକୁଳତା ଥାଏ। କାହିଁକି? ସେ ବେଶକୁ ବୁଝୁ ବା ବେଶକୁ ନ ବୁଝୁ, ପ୍ରଭୁଙ୍କର ବେଶ ସମ୍ମୁଖରେ ଠିଆ ହେଇଗଲେ ତାର ମନର ପରିବର୍ତ୍ତନତା ଆସେ, ତାର ମାନସିକ ସ୍ତରରେ ତା ଭାବନା ପରିବର୍ତ୍ତନ ହେଇଯାଏ। ସେଇଭଳି ପ୍ରଭୁଙ୍କର ଜାତ, ଝୁଲଣ ଜାତ, ରଥ ଜାତ, ଚନ୍ଦନ ଜାତ, ଦୋଳ ଜାତ, ଏସବୁ ଯାତ୍ରାର ଉପାସ୍ୟ ଆରାଧ୍ୟ ଦେବତା ମଧ୍ୟ ଥାଆନ୍ତି। ପ୍ରତି ମାସର ଆରାଧ୍ୟ ଦେବତା ଅଛନ୍ତି। ଯେମିତି ଆମେ ବୈଶାଖ ଠାରୁ ଆରମ୍ଭ କରି ଚୈତ୍ର ପର୍ଯ୍ୟନ୍ତ ନାଇଁ, ବର୍ଷର ଅୟମା ଆରମ୍ଭ ବୈଶାଖ, ଶେଷ ଚୈତ୍ର, 12 ମାସ 12 ମାସରେ ଆରାଧ୍ୟ ଦେବତା। ସେ 12 ମାସରେ ବିଭିନ୍ନ ପ୍ରକାର ଯାତ୍ରା। ତେଣୁ ଶ୍ରାବଣ ମାସର ଇଏ ଯାତ୍ରା ଝୁଲଣ ଯାତ୍ରା, ଶ୍ରାବଣ ମାସର ଇଏ ଝୁଲଣ ଯାତ୍ରା।
ବଡ଼ ଆନନ୍ଦଦାୟକ, ଚିତ୍ତାକର୍ଷକ, ମନମୁଗ୍ଧକର। ତେଣୁ ପ୍ରତ୍ୟେକ ମଠ ମାନଙ୍କରେ ଆସର ହୁଏ, କୁହାଯାଏ ଆସର, ଝୁଲଣ ଆସର। ଏ ଆସର କ'ଣ ନା, ଝୁଲଣ ଆସରରେ କିଛି ସଙ୍ଗୀତ ହେବ, ପ୍ରସାଦ ସ୍ୱରୂପରେ କିଛି ଖାଦ୍ୟପେୟର ବ୍ୟବସ୍ଥା ହେବ, ଦର୍ଶନ ହେବ, ସାଜସଜା ହେବ, ସମସ୍ତେ ଏକାଠି ଏକତ୍ରିତ ହେବା। ପ୍ରଭୁ ସବୁବେଳେ ଚାହାନ୍ତି ସମସ୍ତଙ୍କୁ ଏକାଠି ରଖିବାକୁ, ଆମେ କିନ୍ତୁ ବିପରୀତ ହେଇଯାଉ। ଯାତ୍ରା ଦେଖିବାକୁ ଦେଖନ୍ତୁ, ଝୁଲଣ ଯାତ୍ରାକୁ ଦେଖିବାକୁ ଯୋଉଠି ଯୋଉ ପରିସରକୁ ଯାଆନ୍ତୁ, ଯୋଉ ମଠ ପରିସରକୁ ଯାଆନ୍ତୁ, ଅନେକ ଭକ୍ତ ରହିଛନ୍ତି, ଅନେକ ଦର୍ଶନାର୍ଥୀ ରହିଛନ୍ତି। ଅର୍ଥାତ ଭଗବାନ ସମସ୍ତଙ୍କୁ ଏକତ୍ରିତ କରିବାକୁ ତାଙ୍କର ଯାତ୍ରା ଠାରୁ ଆରମ୍ଭ କରି, ବେଶ ଠାରୁ ଆରମ୍ଭ କରି ଅହରହ ସେ ସମସ୍ତଙ୍କୁ ଏକାଠି ରଖିବାକୁ ସେ ଚାହାନ୍ତି। ତେଣୁ ଏ ସବୁ ଯାତ୍ରା, ପର୍ବ, ଉତ୍ସବ, ଉପଯାତ୍ରା, ମହୋତ୍ସବ ଯାହା ସବୁ କରାଯାଏ ସେଥିରେ ଆନନ୍ଦ ଥାଏ। କାରଣ ସବୁଥିରେ ବା ସବୁର ମୂଳରେ କିଏ ନା ସେଇ ପ୍ରଭୁ ରସାନନ୍ଦ। ତେଣୁ ରସାନନ୍ଦଙ୍କର, ରସିକ ଶେଖରଙ୍କର, ରାସ ରାସେଶ୍ୱରଙ୍କର ଏ ରାସକୁ ଆମେ ଦେଖୁଛେ, କୁଞ୍ଜରେ ଝୁଲୁଛନ୍ତି, ଝୁଲଣ ଜାତକୁ ଦେଖୁଛେ। ଆଉ ଏକ ଭାବର ଭଜନ ଆପଣ ଚାହୁଁଛନ୍ତି, ସେଇ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଆଉ ଏକ ଝୁଲଣ ସଙ୍ଗୀତକୁ ଶ୍ରବଣ କରିବା। ମଠ ପରିସରରେ ପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି କୃପା ଲାଭ କରିବା। ଜୟ ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ।